କି ଚାଞ୍ଚଲ୍ୟ ଖେଳାଉଛି। ସହର ମଝିରେ ଶହ ଶହ ଲୋକଙ୍କ ସାମ୍ନାରେ ଚାଲିଛି ନେକେଡ୍ ଡ୍ୟାନ୍ସ। ଷ୍ଟେଜ ଉପରେ ବେଫିକର ଅଶ୍ଳୀଳ ନୃତ୍ୟ କରୁଛନ୍ତି ଯୁବତୀ, ଆଉ ପୁରା ମଞ୍ଚକୁ କଣ୍ଟ୍ରୋଲ କରୁଛନ୍ତି କିଛି ଦେହ ଦଲାଲ। ଖୋଲା ପଡ଼ିଆରେ ଚାଲିଛି ଜୁଆ ଖେଳ, ବୋଲି ଲାଗୁଛି, ଟଙ୍କା ବି ଉଡୁଛି, ଆଉ ମାଇକରେ ଦିଆଯାଉଛି ଧମକ, କେହି ଭିଡିଓ ଉତ୍ତୋଳନ କଲେ ଗୁଳି ଫୁଟିବ, ଚାଲିବ ଫୁଲ ରାଉଣ୍ଡ ଫାୟାରିଂ। ତେଣୁ କେହି ବି ଭିଡିଓ ସୁଟ୍ କରିବାକୁ ସାହସ କରନ୍ତୁ ନାହିଁ। ଆମେ ଆପଣଙ୍କୁ ଦେଖାଉଥିବା ଏ ଦୃଶ୍ୟ ହୁଏତ ଆପଣଙ୍କୁ ଲାଗୁଥାଇପାରେ ବାହାର ରାଜ୍ୟ ବାହାରେ କୋଉଠିକାର ହେଇଥିବ, କିନ୍ତୁ ଏହା ଖୋଦ୍ ଓଡ଼ିଶାରେ ହିଁ ହେଇଛି। ଗଜପତି ଜିଲ୍ଲା କାଶୀନଗର ଥାନା ହାଡ଼ୁଭଙ୍ଗୀର ଅଞ୍ଚଳରେ ଏଭଳି ଡାନ୍ସ ଚାଲିଥିଲା ଏବଂ ଏଠି ପୁରା ଅଞ୍ଚଳକୁ ଯେଭଳି କବ୍ଜାକୁ କରିନେଇଥିଲେ କିଛି ଅସାମାଜିକ ଗୋଷ୍ଠୀ। ନା ଥିଲା ପୋଲିସର ଭୟ, ନା ଥିଲା ଆଇନ କାନୁନର ଡର। ଆପଣ ଦେଖିପାରୁଛନ୍ତି ପୁରାପୁରି ବେଫିକର ଢଙ୍ଗିରେ କିଭଳି ଭାବରେ ପୁରା ମଞ୍ଚକୁ କିଛି କଣ୍ଟ୍ରୋଲ କରାଯାଉଛି ଏବଂ ଚାଲିଛି କିଭଳି ଭାବରେ ନେକେଡ୍ ଡ୍ୟାନ୍ସ। କୋଉଠି ଚିନ୍ତା ନାହିଁ, କାହାର ଡର ନାହିଁ ଏବଂ ଇଏ ଅଞ୍ଚଳକୁ ଯେମିତି କିଛି ଅସାମାଜିକ ଗୋଷ୍ଠୀ ହିଁ କବ୍ଜା କରିନେଇଥିଲେ। ଖୋଲାଖୋଲି ମାଇକରେ ଧମକ ଦିଆଯାଉଥିଲା, ଏଭଳି ଭିଡିଓକୁ ସୁଟ୍ କରିବାକୁ କେହି ବି ସାହସ କରନ୍ତୁ ନାହିଁ, ଯଦି କିଏ ଏଭଳି ଭିଡିଓକୁ ସୁଟ୍ କରିବ ବା ରେକର୍ଡିଂ କରିବ ତେବେ ଫୁଲ ରାଉଣ୍ଡ ଫାୟାରିଂ କରାଯିବ। ଇଏ ଖୋଲା ଖୋଲି ଧମକ ବି ଥିଲା ଏବଂ ଇଏ ଆପଣ ଦେଖିପାରୁଛନ୍ତି ଚିତ୍ର। ଅନେକ ଯଦି କୁହାଯାଇପାରିବ ଗୋଟେ ଫୁଲ ଲେନ୍ଥର ଭିଜୁଆଲ ତ ଅଛି, କିନ୍ତୁ ଅନେକ କିଛି ଆମେ ଦାୟିତ୍ୱବାନ ଗଣମାଧ୍ୟମ ପରେ ଆମେ ଦେଖେଇ ପାରୁନାହୁଁ, କାରଣ ସିଏ ସର୍ବସାଧାରଣରେ ଚାଲିଲା ଭଳି ଭିଜୁଆଲ ନୁହେଁ। ଆମକୁ କିଛି ଜାଗାରେ ବ୍ଲର ମଧ୍ୟ କରିବାକୁ ପଡୁଛି ଏବଂ ଆପଣ ଦେଖିପାରୁଛନ୍ତି କିଛି ଅଂଶ, ପୁରା ଫୁଲ ଯୋଉ ରହିଛି ଭିଡିଓ ତାର କିଛି ଅଂଶ ଯାହାକି ଦେଖିବା ଯୋଗ୍ୟ ସର୍ବସାଧାରଣରେ ଏବଂ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଜାଣିଛୁ ଆମର କୋଉ ଜାଗାରେ ରହିଛି ଲକ୍ଷ୍ମଣ ରେଖା, ସେଇଭଳି ଭାବରେ ହିଁ ଆମେ ପ୍ରାଇମ୍ ଟାଇମ୍ରେ ଏତିକି ଦୃଶ୍ୟ ଦେଖେଇ ପାରିବୁ ଟିଭିରେ। ଏବଂ ଖୋଲାଖୋଲି ଧମକ ସତ୍ତ୍ୱେ ଇଏ ଭିଡିଓ ସୁଟ୍ କରାଯାଉଛି, ୟା ବଦଳରେ ଆପଣ ଦେଖିପାରୁଛନ୍ତି, ଏକଥା ମଧ୍ୟ ମାନିବାକୁ ପଡ଼ିବ। କିନ୍ତୁ ଖୋଲାଖୋଲି ମାଇକ୍ରେ ଯେଉଁଭଳି ଭାବରେ ଧମକ ଦିଆଯାଇଥିଲା, କେବଳ ହିଁ କେବଳ ଇଏ ନେକେଡ୍ ଡ୍ୟାନ୍ସ କଥା କୁହାଯାଇପାରିବନି, ସେଠି ଜୁଆ ଖେଳ ମଧ୍ୟ ଖୋଲା ପଡ଼ିଆରେ ଚାଲିଥିଲା, ଟଙ୍କା ବି ଉଡୁଥିଲା, ଖୋଲା ଖୋଲି ବୋଲି ବି ଲାଗୁଥିଲା ଏବଂ ଆପଣ ଦେଖିପାରୁଛନ୍ତି ଇଏ ଭିଜୁଆଲ ଏବଂ ଏକୁ ନେଇକି ସାଧାରଣ ସମ୍ବେଦନଶୀଳ ନିଶ୍ଚିତ ଭାବରେ ଏବଂ ଚିନ୍ତା ଉଦ୍ରେକ କଲା ଭଳି ଇଏ ଭିଜୁଆଲ। କିନ୍ତୁ ସବୁଠୁ ବଡ଼ ଯଦି ଯୋଉ ଜିନିଷଟା ରହୁଛି ଯାହାକୁ ନଜର ଆସୁଛି, ଇଏ ଗଜପତି ଜିଲ୍ଲା କାଶୀନଗର ଥାନା ହାଡ଼ୁଭଙ୍ଗୀର ଅଞ୍ଚଳର ଦୃଶ୍ୟ ଏବଂ ଏଭଳି ଡାନ୍ସ କାହା ଅନୁମତିରେ ଚାଲିଥିଲା? କାରଣ ଜିଲ୍ଲା ପ୍ରଶାସନ କରୁଥିଲା କ'ଣ? କାରଣ ବିନା ପ୍ରଶାସନର ଅନୁମତିରେ, ପୋଲିସ ଏବଂ ପ୍ରଶାସନର ଅନୁମତି ବିନା ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇ ପାରିବ କି? ଇଏ ସର୍ବସାଧାରଣ ନିଶ୍ଚିତ ଭାବରେ ଆପଣଙ୍କ ମନରେ ମଧ୍ୟ ଏଭଳି ଏକ ଚିନ୍ତା ଆସୁଥିବ ଏବଂ ଏଭଳି ଏକ କାର୍ଯ୍ୟକ୍ରମକୁ କିଏ ଦେଇଥିଲା ଅନୁମତି ଏବଂ ଏଭଳି ଯଦି ଅନ୍ୟ କିଛି କାର୍ଯ୍ୟକ୍ରମ ବାହାନାରେ ମଧ୍ୟ ଦିଆଯାଇଥିଲା, ଏଭଳି ଯେତେବେଳେ ଖୋଲାଖୋଲି ଜୁଆ ଖେଳ ଚାଲିଥିଲା, ଏଭଳି ନେକେଡ୍ ଡ୍ୟାନ୍ସ ଚାଲିଥିଲା, ତାହେଲେ ପୋଲିସ ପ୍ରଶାସନ କରୁଥିଲା କେମିତି? ଏଟାକୁ ବନ୍ଦ କାହିଁକି କରାଗଲାନି? ଅନେକ ପ୍ରଶ୍ନ। ଆମ ସହିତ ରାମଗୋବିନ୍ଦ ଆଚାର୍ଯ୍ୟ ଅଛନ୍ତି ଆମର ପ୍ରତିନିଧି, କଥା ହେବା ରାମଗୋବିନ୍ଦଙ୍କ ସହିତ। ରାମଗୋବିନ୍ଦ, ପ୍ରକୃତି ଅନେକ ପ୍ରଶ୍ନବାଚୀ ସାଧାରଣତଃ ସ୍ୱତଃ ଆସୁଛି ସାମ୍ନାକୁ, ଲୋକଙ୍କ ମନରେ ବି ଆସୁଥିବ ଯିଏ ଦେଖୁଥିବେ ଯେ କିଛି ଗୋଟେ କାର୍ଯ୍ୟକ୍ରମ ଯେତେବେଳେ କୌଣସି ଜିଲ୍ଲା ଭିତରେ ହୁଏ, ତାକୁ ନିଶ୍ଚିତ ଭାବରେ ସ୍ଥାନୀୟ ପୋଲିସ ପକ୍ଷରୁ ଅନୁମତି ନିଆଯାଏ, ସେଠିକାର ପ୍ରଶାସନ ମଧ୍ୟ ଅନୁମତି ନେବାକୁ ପଡେ। ଅନୁମତି ଦେଇଥିଲେ କି ଏମିତି କିଛି କାର୍ଯ୍ୟକ୍ରମ ପାଇଁ? କଣ ଆସୁଛି ଏବଂ ଏମିତି ଗୋଟେ କାର୍ଯ୍ୟକ୍ରମର ଆୟୋଜନ ହେଉଥିଲା, ଖୋଲାଖୋଲି ଧମକ ମାଇକରେ ଦିଆଯାଉଥିଲା, ଖୋଲାଖୋଲି ଜୁଆ ଖେଳ ଚାଲିଥିଲା, ଅନେକ ଆଇନର ଉଲ୍ଲଂଘନ ଏକା ସାଙ୍ଗରେ ହଉଥିଲା, ତା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନାହିଁ?
ଦେଖନ୍ତୁ ଇତିଶ୍ରୀ, ଏହାକୁ ସହର ମଝିରେ ଏଭଳି କାରବାର ଚାଲିଥିଲା, ଯୋଉଟା କି ଅସାମାଜିକ କାରବାର, ଯାହାକି ଉଲଗ୍ନ ନୃତ୍ୟ ଏବଂ ଜୁଆ ଖେଳର ଆସର, ତା ସହିତ ମଦ ପାଣିର ମଧ୍ୟ ଆସର ଚାଲିଥିଲା, ଯାହାକି କିଛି ଅସାମାଜିକ ଗୋଷ୍ଠୀ ଯେଉଁ ଅଞ୍ଚଳରେ ଏହା କରୁଛନ୍ତି ସେ ଅଞ୍ଚଳକୁ ପୁରାପୁରି କାବୁ କରି ନେଇଛନ୍ତି ସେଭଳି ମନେ ହଉଛି। ଯାହା କାଶୀନଗର ଅଞ୍ଚଳରେ ଯୋଉଭଳି ଭାବରେ ଏଇ ପ୍ରକାର କାରବାର ଚାଲିଥିଲା ଏବଂ ସ୍ଥାନୀୟ ବିଡିଓ କିମ୍ବା ସ୍ଥାନୀୟ ପୋଲିସକୁ ପଚାରିଲେ ସେମାନଙ୍କ ପାଖରେ ଖବର ନଥିବା ଗୋଟେ କହୁଛନ୍ତି ଏବଂ ପୋଲିସ ମଧ୍ୟ ଏ ଦିଗରେ କୌଣସି ପ୍ରକାର ମୁହଁ ଖୋଲିବା ପାଇଁ ନାରାଜ ରହିଛି।
ନାଇଁ ରାମଗୋବିନ୍ଦ, ଗୋଟେ ସବୁଠୁ ବଡ ପ୍ରଶ୍ନ ଯେ ସ୍ଥାନୀୟ ପ୍ରଶାସନ ପାଖରେ ଖବର ନାହିଁ, ପୋଲିସ ପାଖରେ ଖବର ନାହିଁ, ଇଏ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ।
ତେବେ
ଏବଂ ସବୁଠୁ ବଡ କଥା, ଇଏ ହାଡୁଭଙ୍ଗୀର ଅଞ୍ଚଳ ଯୋଉ କଥା କୁହାଯାଉଛି କାଶୀନଗର ଅଞ୍ଚଳରେ, ଇଏ ଅଞ୍ଚଳରେ ପାଖାପାଖି ଜନବସତି ଅଛି କି ନାହିଁ? ଏମିତି ଗୋଟେ ଅଞ୍ଚଳରେ ଏମିତି କାର୍ଯ୍ୟକ୍ରମ ପାଇଁ ଅନୁମତି ଦିଆଯାଇଥିଲା କି ଆଗରୁ, ନା ଇଏ ପ୍ରଥମ ଥର ପାଇଁ ଦିଆଗଲା? ଏବଂ ଯେଉଁଭଳି ଭାବରେ ଖବର ପହଞ୍ଚୁଛି ଯେ ଖୋଲାଖୋଲି ଧମକ ଦିଆଗଲା, ଏଠି ଜୁଆ ଖେଳ ବି ଖୋଲାଖୋଲି ଚାଲିଥିଲା, ପୋଲିସ ପାଟ୍ରୋଲିଂ ଏଠି କରାଯାଉନି କି? ଏବଂ ସ୍ଥାନୀୟ ପୋଲିସର ଯଦି କୁହାଯାଇପାରିବ ପୋଲିସ ଥାନା ଏ ଅଞ୍ଚଳରୁ କେତେ ଦୂର?
ଦେଖନ୍ତୁ, ଯାହାକି ପୋଲିସ ଥାନାଟି କାଶୀନଗର ଥାନା ଅଞ୍ଚଳର ଏଇ ହାଡୁଭାଙ୍ଗି ଅଞ୍ଚଳଟି ମାତ୍ର 12 କିଲୋମିଟର ଦୂର। ଏହି 12 କିଲୋମିଟର ଦୂରରେ ଏଭଳି କାର୍ଯ୍ୟକ୍ରମ ଚାଲିଛି। ଦ୍ୱିତୀୟତଃ ଏହି କାର୍ଯ୍ୟକ୍ରମ କେବଳ ଏଇ ହାଡୁଭାଙ୍ଗି ଅଞ୍ଚଳର ନୁହେଁ, ଏଥି ପୂର୍ବରୁ ସୀତାପୁର ଅଞ୍ଚଳରେ ମଧ୍ୟ ହେଇଥିଲା ଏବଂ କାଶୀନଗର ବ୍ଲକର ଅନ୍ୟ କିଛି ଗାଁରେ ମଧ୍ୟ ଏଭଳି କାରବାର ହେଇଛି। ତେବେ ଏ ଦିଗରେ ପ୍ରଶାସନ ଯାହା ଏଇ ପ୍ରକାର କାରବାର ଯୋଉ ପ୍ରକାର ଚାଲିଛି, ତେବେ ଏଠି ଗୋଟେ ସ୍ପଷ୍ଟ ଅନୁମାନ କରାଯାଉଛି ନିଶ୍ଚିତ ଭାବେ ଏଇ ଅସାମାଜିକ ଗୋଷ୍ଠୀକୁ କିଛି ପ୍ରଶାସନିକ ଅଧିକାରୀ କିମ୍ବା କିଛି ରାଜନୈତିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳୁଛି, ଯାହାଫଳରେ ଏଭଳି ଅନୈତିକ କାର୍ଯ୍ୟ କରିବା ପାଇଁ ସେମାନେ ମଧ୍ୟ ସାହସ କରିପାରୁଛନ୍ତି। ଯେହେତୁ ଖୋଲାମ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଏବଂ ମାଇକ୍ ଜରିଆରେ ମଧ୍ୟ ଧମକ ଚମକ ଦଉଛନ୍ତି, କେହି ଭିଡିଓ ଉତ୍ତୋଳନ କରିପାରେନି ଏଇଭଳି।
ରାମଗୋବିନ୍ଦ, ନାଇଁ ନାଇଁ, ରାମଗୋବିନ୍ଦ, ମୁଁ ଟିକେ ପଚାରିବାକୁ ଆଉ ଟିକେ ସ୍ପଷ୍ଟ ହେବାକୁ ଚାହିଁବା। ଦର୍ଶକ ଆମକୁ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ସମ୍ବେଦନଶୀଳ ଘଟଣା। ଆପଣ କହୁଛନ୍ତି ଇଏ କାର୍ଯ୍ୟକ୍ରମ କାଶୀନଗର ଅଞ୍ଚଳରେ ହୁଏତ ପ୍ରଥମ ଥର ହେଇଛି, ୟା ପୂର୍ବରୁ ସୀତାପୁର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ହେଇଛି। ସବୁଠୁ ବଡ଼ କଥା, ଏମିତି କିଛି କାର୍ଯ୍ୟକ୍ରମର ଆୟୋଜନ ଯେତେବେଳେ କରାଯାଉଛି, ଏକୁ କାର୍ଯ୍ୟକ୍ରମ ଆୟୋଜନ କରୁଛି କିଏ, କୋଉ ଅନୁଷ୍ଠାନ ପକ୍ଷରୁ କରାଯାଉଛି, ଏମାନେ କୌଣସି ପ୍ରକାର ଅନୁମତି ଜିଲ୍ଲା ପ୍ରଶାସନଠୁ, ପୋଲିସ ପ୍ରଶାସନଠୁ ନେଇଛନ୍ତି କି?
ଦେଖନ୍ତୁ, ଯାହା ଜଣା ପଡୁଛି କୌଣସି ଔପଚାରିକ ଭାବେ କୌଣସି ଅନୁମତି ନେଇନାହାନ୍ତି, କୌଣସି ଅଫିସିଆଲି ଏହାକୁ ଦିଆଯାଇ ପାରିବ ନାହିଁ ଏଇଭଳି କାର୍ଯ୍ୟକ୍ରମ ପାଇଁ। ଦ୍ୱିତୀୟତଃ, ଯେହେତୁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଖୋଲାମ ଖୋଲା ଚମକ ଭିଡିଓ ଉତ୍ତୋଳନ କରିପାରେନି କି କୌଣସି ପ୍ରକାର
ଆପଣଙ୍କର ସ୍ୱର ସ୍ପଷ୍ଟ ହଉନି ରାମଗୋବିନ୍ଦ, ମୁଁ ନିଶ୍ଚିତ ଅନୁରୋଧ କରିବି ଆପଣ ଟିକେ ସ୍ପଷ୍ଟ, ବହୁତ ନେଟୱାର୍କ ଇସ୍ୟୁ ରହୁଛି ଆପଣଙ୍କ ଟିକେ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ ବହୁତ ଚିନ୍ତାଜନକ।
ଏଭଳି
ସାଧାରଣ ନାଗରିକଟେ ଯେତେବେଳେ ଆଖପାଖରେ, ମୁଁ ଆପଣଙ୍କୁ ପଚାରୁଥିଲି, ପୁଣି ଥରେ ସେ ପ୍ରଶ୍ନର ଉତ୍ତର ଚାହିଁବି, ଜନବସତି ବା ପାଖାପାଖି ଅଞ୍ଚଳରେ କେତେ ଦୂରରେ? 12 କିଲୋମିଟର ଦୂରରେ ଥାନା, ଏବଂ ଥାନା ବାବୁଙ୍କ ପାଖରେ ନା ଖବର ଅଛି ଏ କାର୍ଯ୍ୟକ୍ରମ ଆୟୋଜନର, ନା କ'ଣ ଘଟୁଛି। ଏବଂ ସବୁଠୁ ବଡ଼ କଥା, ଯଦି ଏଠି ଭିଡିଓ ଉତ୍ତୋଳନ କରାଯିବ, ଖୋଲାଖୋଲି ମାଇକ୍ରେ ଦିଆଯାଉଛି ଧମକ ଯେ ଫୁଲ୍ ଫାୟାରିଂ କରାଯିବ। ଫୁଲ୍ ରାଉଣ୍ଡ ଫାୟାରିଂ କରିବା ପାଇଁ ବନ୍ଧୁକର ବି ଦରକାର ଅଛି। ଏମାନଙ୍କ ପାଖରେ ବନ୍ଧୁକର ଲାଇସେନ୍ସ ଅଛି କି? ବନ୍ଧୁକ ଥିବାର ଇଏ ଅନୁଷ୍ଠାନର ଅଧିକାରୀ ଯେଉଁମାନେ ରହିଛନ୍ତି, କର୍ମକର୍ତ୍ତାମାନେ କିଏ, ଇଏ ଅନୁଷ୍ଠାନ କିଏ, ଇଏ ଅନୁଷ୍ଠାନ ନା କୌଣସି ଅସାମାଜିକ କାରବାରରେ ଲିପ୍ତ କି? ସିଧାସଳଖ ଯାହା ଦେଖାଯାଉଛି ସବୁକିଛି ଠିକ ଲାଗୁନି। ରାମଗୋବିନ୍ଦ, ଆମ ସହିତ ରାମଗୋବିନ୍ଦ ଆଚାର୍ଯ୍ୟଙ୍କର ସମ୍ପର୍କ କଟିଛି, କିନ୍ତୁ ପୁଣି ଥରେ ଆମେ ନିଶ୍ଚିତ ଭାବରେ ଇଏ ନେଇକି ଆମେ ଚେଷ୍ଟା କରୁଛୁ ପୁଣି ଥରେ ସମ୍ପର୍କ ଯୋଡ଼ିବା ପାଇଁ। କିନ୍ତୁ ଗୋଟେ ସବୁଠୁ ବଡ଼ କଥା, ଗଜପତି ଜିଲ୍ଲା ପ୍ରଶାସନ ପାଖରେ ଯୋଉ ସ୍ଥାନୀୟ ପ୍ରଶାସନ ଅଛି, ବିଡିଓ କହୁଛନ୍ତି ମୋ ପାଖରେ ଖବର ନାହିଁ, ସ୍ଥାନୀୟ ଥାନା ବାବୁ ଯିଏ ଅଛନ୍ତି ସିଏ କହୁଛନ୍ତି ମୋ ପାଖରେ ଖବର ନାହିଁ। ଏଭଳି ଭାବରେ ନୀତି ନିୟମ ଅନୁସାରେ କୌଣସି ଅନୁମତି ନିଆଯାଇ ନାହିଁ, କିନ୍ତୁ ତଥାପି ଏମିତି କାର୍ଯ୍ୟକ୍ରମ ଚାଲୁଛି କେମିତି? ଏବଂ ଇଏ କୋଉଠି ଗୋଟେ ଅନ୍ଧାରିଆରେ ଯାଇକି ଚାଲୁନି, ସହରର ମଝିଆ ମଝି ଶହ ଶହ ଲୋକ ଅଛନ୍ତି, ତାଙ୍କ ସାମ୍ନାରେ ଏମିତି ନେକେଡ୍ ଡ୍ୟାନ୍ସ ଚାଲୁଛି। କେବଳ ନେକେଡ୍ ଡ୍ୟାନ୍ସ ନାହିଁ, ଖୋଲା ପଡ଼ିଆରେ ଜୁଆ ବି ଚାଲୁଛି। ଏବଂ ଯଦି ଏମିତି ଭିଡିଓ ଉତ୍ତୋଳନ କରାଯିବ ବା କିଛି ପ୍ରମାଣ ରଖାଯିବ, ତାହେଲେ ଖୋଲାଖୋଲି ଫାୟାରିଂ ମଧ୍ୟ କରାଯିବ, ଇଏ ଧମକ ମଧ୍ୟ ମିଳୁଛି, ସେ ପୁଣି ମାଇକ୍ରେ ମିଳୁଛି। ତା ସତ୍ତ୍ୱେ ଥାନା ବାବୁ, ଏଠିକାର ସ୍ଥାନୀୟ ପ୍ରଶାସନ କରୁଥିଲେ କ'ଣ? ଏଇଠି କିଏ ଉପସ୍ଥିତ ଥିଲେ କି ଅଧିକାରୀ? ଇକୁ ନେଇକି ମଧ୍ୟ ପ୍ରଶ୍ନବାଚୀ। କାହାର ସାହସ ବିନା ସହରର ମଝିଆ ମଝି ଏଭଳି କାର୍ଯ୍ୟକ୍ରମ କିଭଳି ସମ୍ଭବ ହେଲା? ଯଦି ହଉଛି ଥରେ ନୁହେଁ, ବାର ବାର ଏମିତି କରାଯାଉଛି ବିଭିନ୍ନ ଅଞ୍ଚଳରେ, ତାପରେ କାର୍ଯ୍ୟାନୁଷ୍ଠାନ କଣ ନିଆଯାଇଛି? ରାମଗୋବିନ୍ଦ, ସୀତାପୁର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ୟା ପୂର୍ବରୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ ହେଇପାରିଛି। ଯେତେବେଳେ ଆମେ ଟିଭିରେ କିଛି ଦୃଶ୍ୟକୁ ବାଦ ଦେବାକୁ ପଡୁଛି, ଆମେ ଦେଖେଇ ପାରୁନୁ, ଏତେ ଅଧିକ ଅଶ୍ଳୀଳ ଇଏ ନାଚ, ଏ ନୃତ୍ୟ ଆମେ ଦେଖେଇବାକୁ ସାହସ କରିପାରୁନୁ, କାରଣ ଟିଭି ଛୋଟ ପିଲା ବି ଦେଖୁଥିବେ, ଅନେକ ରହିଛି ଲକ୍ଷ୍ମଣ ରେଖା। ସେଠି ସିଧାସଳଖ ସହରର ମଝିଆ ମଝି ଏମିତି କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ ଅନୁମତି ଦଉଛି କିଏ? ଅନୁମତି ନ ନେଇକି କିଭଳି କରାଯାଇ ପାରୁଛି?
ଏହା ଗୋଟେ ପଡିଆରେ ଏଇ ଜିନିଷ କରିପାରୁଛନ୍ତି କିଛି ଅସାମାଜିକ ବ୍ୟକ୍ତି ଏବଂ ଚ୍ୟାଲେଞ୍ଜ ମଧ୍ୟ ଦଉଛନ୍ତି ଯେ କେହି ଭିଡିଓ ଉତ୍ତୋଳନ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏ ଜିନିଷ ନିଶ୍ଚିତ ଭାବେ କିଛି ବଡ ବଡିଆଙ୍କ ପ୍ରୋତ୍ସାହନ ରହିଛି, ଯାହାର ପ୍ରୋତ୍ସାହନ ବିନା ଏଇ ସବୁ ଅନୈତିକ କାର୍ଯ୍ୟ କୌଣସି ବି ପ୍ରଶାସନିକ ସ୍ତରରେ।
ନିଶ୍ଚିତ ଭାବରେ ଇଏ ବିନା ପ୍ରୋତ୍ସାହନରେ ଇଏ କିଭଳି ଭାବରେ ସମ୍ଭବ ଏବଂ ୟାକୁ ନେଇକି ଯେତେବେଳେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ସାଧାରଣ ଲୋକଙ୍କ ଦୃଷ୍ଟିକୁ ଆଣୁଛୁ, ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆଣିବାକୁ ଚେଷ୍ଟା କରୁଛୁ, ୟା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ଇଏ ନେଇକି ମଧ୍ୟ ପ୍ରଶ୍ନ ରହିଛି ଏବଂ ଆଗକୁ ଏଭଳି କାର୍ଯ୍ୟକ୍ରମ ଯେତେବେଳେ ଗଜପତି ଜିଲ୍ଲାରେ ଅନ୍ତତଃ ହବନି ଇଏ ଆଶା କରିବା। ବହୁତ ବହୁତ ଧନ୍ୟବାଦ ରାମଗୋବିନ୍ଦ ଆଚାର୍ଯ୍ୟ ଆମ ସହିତ ଥିଲେ ଏବଂ ବାରମ୍ବାର ଇଏ ଭିଜୁଆଲ ଦେଖିକି ଆମେ ଏକଥା ମଧ୍ୟ କହୁଛୁ ଯେ ଯେତିକି ଦେଖାଯାଉଛି ଏତିକି ସମ୍ପୂର୍ଣ୍ଣ ଭିଜୁଆଲ ନୁହେଁ, ବାକି ଯୋଉ ଅଂଶ ଅଛି ଆମେ ତାକୁ ଦେଖେଇ ମଧ୍ୟ ପାରୁନୁ ଆପଣଙ୍କୁ। ତେଣୁ ଇଏ ଦୃଶ୍ୟ କୌଣସି ବାହାର ରାଜ୍ୟର ନୁହେଁ, ଖୋଦ୍ ଓଡ଼ିଶାର ଗଜପତି ଜିଲ୍ଲାର କାଶୀନଗର ଥାନା ଅଞ୍ଚଳରେ ଆସୁଥିବା, ତା ଭିତରେ ଆସୁଥିବା ହାଡୁଭଙ୍ଗୀର ଅଞ୍ଚଳରେ ଏଭଳି ଡାନ୍ସର ଆୟୋଜନ କରାଯାଇଥିଲା। ଏ ସହିତ ଜୁଆ ଖେଳ ମଧ୍ୟ ଚାଲିଥିଲା।